ଚାଷୀ ଏକତା ଜିନ୍ଦାବାଦ।
ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ଭିନ୍ନ ଭିନ୍ନ ସୋସିଆଲ ମିଡିଆକେ ସ୍ୱାଗତ କରୁଛେ। ସଖାଲ୍ ପାଏଲେ ସରିଯିବା ଟୋକନ୍ ର ଅବଧି। ଚାଲିଛେ ଯୋଗାଣ ଅଫିସରେ ଚାଷୀମାନଙ୍କର ଆନ୍ଦୋଳନ। ସିଧାସଳଖ ଚାଷୀ ଭାଇମାନଙ୍କର ସାଙ୍ଗେ କଥା ହେମା। ବିଭିନ୍ନ ମଣ୍ଡିନୁ ଆସିଛନ୍, ଗାଏସମାରୁ, ଆମର କୁମ୍ଭାରୀ ମାର୍କେଟରୁ, ସମଲେଇ ପଦରରୁ ଆସିଛନ୍, ଲେଣ୍ଡାରୁ ଆସିଛନ୍ ଭାଇମାନେ। କାଣା କହିବେ ଆପଣ?
ଆମକୁ ଆମର ଆଲଟମେଣ୍ଟ ଦରକାର ଅଛି।
ଟାର୍ଗେଟ ପୁରା ହଉଛି?
ପୁରା ଟାର୍ଗେଟ ନାଇଁ ହେବା। ଆଉ ସମ୍ପୂର୍ଣ୍ଣ ଯାହା ଏଇ ଚାଷୀମାନେ ସବେ ସେ ଗୁଟେ ସମସ୍ୟା ଆମର ଯେନ୍ ଯେନ୍ ପିସି ରହିଛନ୍ତି।
କାଣା ହେଇଛି?
ସମ୍ପୂର୍ଣ୍ଣ ଧାନ କମ୍ ଆଲଟମେଣ୍ଟ ଦେଇଛନ୍। ଆମର ଧାନ ଆମର ପାଖେ ବେଶୀ ଅଛି, ପିସିରେ ଧାନ ବହୁତ ପଡ଼ିଛି।
ସକାଳୁ ଆଇଲେନ?
ସକାଳୁ ଆଇଲୁ।
କାଣା ସମାଧାନ ହେଇଛି ଏତେ ବେଳ?
କିଛି ସମାଧାନ ନୁହେଁ। ଆଉ 2 ଘଣ୍ଟାର ସମୟ ଆମକୁ ମାଗିଛନ୍। ହଁ, ଦେଖୁନ୍ ଅଛି।
ତ ଦେଖିପାରୁଥିବେ, କୃଷକ ସଂଗଠନର ଉପଦେଷ୍ଟା ଚାଷୀ ନେତା ରମେଶ ମହାପାତ୍ର ବି ଅଛନ୍, ସମର୍ଥନ ଦେଇଛନ୍, ନୈତିକ ସମର୍ଥନ ସବୁବେଳେ। ଇ ସିଜନର ଧାନ ଘିନାବିକା ଆରମ୍ଭ ହେଲାନୁ ଆଜି 30 ତାରିଖ, 6 ମାସ ଛାତି ପିଟି କରି ସେ ଠିଆ ହେଇଛନ୍ ଚାଷୀମାନଙ୍କର ସାଙ୍ଗେ। କାଣା କହିବେ, ସମସ୍ୟା କେନ୍ତା ଦେଖିଲେ?
ଆମେ ଆଗରୁ ଜିଲ୍ଲାପାଳଙ୍କୁ ଚ୍ୟାଲେଞ୍ଜ କରିକି କହିଛୁ, ଗୋଟେ ଟୋକନ ବି ଯଦି ଲ୍ୟାପ୍ସ ହେବା ବା ବିକ୍ରିରୁ ବଞ୍ଚିତ ହେବେ, ଆନ୍ଦୋଳନ କରମୁ ବୋଲିକରି। ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ 1000 ଚାଷୀ ଆଉ 60,000 କୁଇଣ୍ଟାଲ ଧାନ ବିକବାର ଅବସ୍ଥାରେ ଅଛନ୍। ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ ସେମାନଙ୍କର ଟାର୍ଗେଟ ଦିଆଯାଉ, ସମସ୍ତ ଚାଷୀଙ୍କର ଧାନ କିଣାଯାଉ। ଯଦି ଧାନ କିଣା ନାଇଁ ଯିବା, ତାହେଲେ ଏଇ ଯେନ୍ ଅଫିସ ଦେଖୁଛନ୍, କାଲି ଆମେ ତାଲାବନ୍ଦ ଆନ୍ଦୋଳନ କରମୁ, ସଂଗଠନ ତରଫରୁ ଘୋଷଣା କରୁଛୁ।
ଆପଣ ବହୁତ ମଣ୍ଡିକେ ଆଜି ବି ବୁଲି ଯାଇଥିଲେ, ଗଲା କାଲି ବି ବୁଲି ଯାଇଥିଲେ, କାଣା ପରିସ୍ଥିତି ଦେଖିଲେ?
ଗଲା 2 ଦିନ 3 ଦିନ ଭିତରେ ଆଏସ୍ ସ୍କ୍ରିନିଂ କରିକରି ପାଖାପାଖି 4ରୁ 5 ହଜାର ଚାଷୀଙ୍କର ପାଖାପାଖି 2.5 ଲକ୍ଷ କୁଇଣ୍ଟାଲ ଧାନ କିଣା ଯାଇଛେ, ଯେନ୍ଟାକି କିଛି ମଣ୍ଡିରେ ଅଛେ, କିଛି ଗଛତଲେ ଅଛେ, ସେମାନଙ୍କର ଧାନ ଭିଜୁଛେ। ଆମେ ଅନୁରୋଧ କରୁଛୁ, ଯେନ୍ ଚାଷୀମାନଙ୍କର ଧାନ ଆଏସ୍ ସ୍କ୍ରିନିଂ କରିକରି ଘିନିଛନ୍, ସେଟା ତୁରନ୍ତ ମିଲ୍କେ ପଠାଯାଉ ଏବଂ ମିଲ୍କେ ପଠାଲା ଯାଇକରି ପଇସା ପାଉଥିବାର ଲାଗି ଆମେ ଆଶା କରୁଛୁ ଯେ ସେମାନଙ୍କର ମିଲ୍କେ ଯାଉ, ସେମାନେ ପଇସା ପାଉନ୍, ନୂଆ ଚାଷ ଆରମ୍ଭ କରୁନ୍ ଏବଂ ତାଙ୍କର ଯେନ୍ ଆବଶ୍ୟକତା ଅଛି ପଇସାର, ତାକେ ମେଣ୍ଟଉନ୍। ଯଦି ପ୍ରଶାସନ ସେଥିରେ ବି କିଛି ଢିଲା ବା ଖାମଖିଆଲି ମନୋଭାବ କରବେ, ମାନେ 15 ଦିନ 20 ଦିନ ଯାଏଁ ଧାନ ନାଇଁ ଉଠାବେ ବୋଲେ ସେଟା ବି ଗୋଟେ ଭୟଙ୍କର ଆନ୍ଦୋଳନ ହେବା। ଆମେ ଦୁଇଟା ଆନ୍ଦୋଳନ କରବାର ଲାଗି ବର୍ତ୍ତମାନ ପ୍ରଶାସନକେ ଚେତାବନୀ ଦେଉଛୁ।
ଦେଖବାର୍କେ ମିଲି ଯେ ବହୁତ ଜାଗାରେ ପହ୍ଲା ରୁଆ ବି ସରିଲାନ ଖରିଫ ଋତୁ ଲାଗି, କିନ୍ତୁ ଧାନ ନୁହେଁ ବିକି ପାରେ, ଚାଷୀ ନିକେ ପଇସା ନୁହେଁ ଆସେ।
ଅନେକ ସମସ୍ୟା ଭିତରେ ଗତି କରିଛେ ରବି ସିଜନ ଧାନ କିଣା ବିକା। ପହେଲାରୁ ଜମି ତୁଳନାରେ ଟୋକନ କମ ଆସିଲା, ଟୋକନ ଗୁଡ଼ିକ ଦୁଇ ନମ୍ବରୀ ବନଲା, ଦଲାଲ ସବୁ ମଣ୍ଡିରେ ସକ୍ରିୟ ହେଇଗଲେ, 2 କେଜି 3 କେଜି କଟିଂ ଦେଲେ ଯାଇକି ଧାନ ଉଠିଲା, ଯେନୁ କଟିଂ ନାଇଁ ଦେଲେ ଧାନ ନାଇଁ ଉଠିଲା। ପରବର୍ତ୍ତୀ ସମୟରେ ଟାର୍ଗେଟ ଟ୍ୟାଗର କଥା ଉଠିଲା, ଯେନ୍ ଜାଗାରେ ଟାର୍ଗେଟ ଅଛେ ସେନୁ ଧାନ ଲୋକଙ୍କର ତିଆରି ନାଇଁ ହୋଇ, ଯେନୁ ଧାନ ତିଆରି ହେଇଛେ ସେନୁ ଟାର୍ଗେଟ ନାଇଁ ଥାଇ, ମିଲ୍ ମାନଙ୍କର ବିଭିନ୍ନ ପ୍ରକାର ବର୍ଚସ୍ ଲାଗି ଆଜି ବରଗଡ଼ର ଧାନ କିଣା ବିକା ଅବସ୍ଥା ଏଇ ସ୍ଥିତିକେ ଆସିଛି। ଆଜି ବି ଯେନ୍ 1000 ଚାଷୀଙ୍କର ପାଖାପାଖି 60,000ରୁ ଅଧିକ କୁଇଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ପଡ଼ିଛେ। ଆଶା ରଖମୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ସେ ସମସ୍ତଙ୍କ ଚାଷୀଙ୍କର ଟାର୍ଗେଟ ଦେଇକରି ଧାନ ଘିନୁ, ନାଇଁ ତ କାଲି ଯେନ୍ ଭୟଙ୍କର ଆନ୍ଦୋଳନ ହେବା ସେଥିଲାଗି ପ୍ରସ୍ତୁତ।
ଇ ବର୍ଷ ଯାହା ହେଇଛେ ହେଇଛେ, ଆର ବର୍ଷ କେମିତି ସରକାର ସଜାଗ ରହିବେ, କାଣା ମେସେଜ ଦେବେ?
ଆମେ ଆଗରୁ ସବୁ ସମୟରେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭରୁ ସଂଗଠନ ତରଫରୁ ବିଭିନ୍ନ ପ୍ରସ୍ତାବ ଦେଇଥିଲୁ। ଆପଣ ଏ ବର୍ଷ ବି ଦେଖିଥିବେ ଯେ ଆମେ ପ୍ରସ୍ତାବ ଦେଇଥିଲୁ, 1 ମାନେ ମଇ ମାସରୁ ମଣ୍ଡି ଗୁଡ଼ିକ ଖୋଲାଯାଉ, ଯେନ୍ ଟୋକନ ଗୁଡ଼ିକ ନା ଆସେ ସେମାନଙ୍କର ମାନେ ଏଇଟା କରାଯାଇକରି ଫେର ଥରେ ସେମାନଙ୍କୁ ଟୋକନ ଯେନ୍ତା ଆସବା ତାର ଲାଗି ରିଜେନେରେଟ୍ କରିକରି ଫେର ଥରେ ଯେନ୍ତା ଆସବା ତାର ଲାଗି ପ୍ରୟାସ କରାଯାଉ। 3 ନମ୍ବର କଥା ଯେନ୍ଟା ଆମେ ଉଠେଇଥିଲୁ ଯେ ବର୍ଷା ହଉଛି ଆଜ୍ଞା, ମୌସୁମୀ ବର୍ଷା ହଉଛେ, ପାଣିପାଗ ଭିତ୍ତିକ ବର୍ଷା ହଉଛେ, ତ ତେଣୁ କରିକରି ଆପଣମାନେ ସମସ୍ତ ଧାନ କିଣିକରି ଯେନ୍ତା ଇ 2 ଦିନ ଭିତରେ ସ୍କ୍ରିନ୍ କରିକରି ବିଭିନ୍ନ ଜାଗାରେ ରଖିଛ, ସେନ୍ତା ରଖୁନ୍ ବୋଲିକରି ଆମର କଥାକେ ନାଇଁ ମାନଲେ। ତେଣୁ କରିକରି ପରିସ୍ଥିତି ହେଇଛେ। ଆଇବା ଦିନରେ ଆଶା ରଖମା, ଆମର ଯାହା ଯାହା ପ୍ରସ୍ତାବ ଦେମୁ ପ୍ରଶାସନ ସରକାର ମାନବେ। ଯଦି ନାଇଁ ମାନବେ, ଆମେ ତ ଗୋଟେ ଅସ୍ତ୍ର ରଖିଛୁ, ମହାତ୍ମା ଗାନ୍ଧୀ ଯେନ୍ଟା ଆମକୁ ଶିଖେଇଛନ୍ ଆନ୍ଦୋଳନ କରବାଟା, ଆମେ ଆନ୍ଦୋଳନ କରିକରି ଏମାନଙ୍କୁ ନତମସ୍ତକ କରିକରି ଆମର ହକ୍ ଓ ଅଧିକାର ଲାଗି ଲଢ଼େଇ କରିବୁ।
ତ ଶୁନି ପାରୁଥିବେ, ସିଧାସଳଖ ସପ୍ଲାଇ ଅଫିସରୁ ଚାଷୀ ଭାଇମାନେ ଆନ୍ଦୋଳନରେ ବସିଛନ୍ ସକାଳୁ ହେଲାନ। ଆଶା କର୍ମା ସରକାର ବି ଇ ସମସ୍ୟାର ଉପରେ ଧ୍ୟାନ ଦେବେ ଆର୍ ଯେମିତି ଚାଷୀମାନେ ଆଗାମୀ ଦିନରେ ହଇରାଣ ନାଇଁ ହେବେ, ଚାଷୀର ସରକାର ବୋଲି କୁହାଯାଉଥିବାର ସରକାର ଚାଷୀମାନଙ୍କର ସମସ୍ୟାର ସମାଧାନ କରିବେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କିଷାନ।
ଆସ, ଆସ, ଯିବା ହତ୍ୟା।
ଟିକେ ଦୋହରାବୁ ସ୍କାନ୍ କରାହବ।
ଆସ, ଏ ବାବୁ, ଆସ।
ରହ, ରହ ଟିକେ।
ଢୁକିଯିବ କେଁ?
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ବର୍ତ୍ତମାନ ଏସଏସଓ ଆମର ପାଖକେ ଆସିଛନ୍। ଆମର ବୋଧେ କେତେଟା ମଣ୍ଡି ଆସିଛ ଆଜ୍ଞା ଆମେ?
ତିନିଟା ବର୍ତ୍ତମାନ।
ତିନିଟା ମଣ୍ଡି। କେନ୍ କେନ୍ଟା କହନ୍? କଥା ଲାଗେ, କଥା ବେଲେ ଗାଇସୀମା, ଆଉ ସମଲେଇ ପଦର। ଖାଲି ଟାର୍ଗେଟ ସମସ୍ୟା ଲାଗି ଆମେ ଆସିଛୁ। ଆଉ ମାତ୍ର କେତେ 3 ଘଣ୍ଟା କି 4 ଘଣ୍ଟା ବଞ୍ଚିଲା ନାଇଁ, 4 ବାଜିଲେ ତ ବନ୍ଦ ହେଇଛି। ଆମେ ଯାହା ଜାଣିଛୁ ଆଜ୍ଞା, ସ୍କୁଲଟା 4 ବଜେ ବନ୍ଦ ହେଇଛି। କେତେ ଦରକାର ଅଛି? କେତେ? 130।
ହେଟା ସଡନଲି ପଲେଇ ଆଇছে, କାଁ ହେବା?
ଆଗ ଲେଖିଥିଲୁ।
ଆଜ୍ଞା, ଖାଲି କାଗଜ ପତ୍ର ତିନା ଲିଖୁନ୍, ପୁରା ଧାନ ଉଠୁନ୍।
750, 800 କରି ନେଇଯିବ। ଏଟା ତ କାଗଜ ଜିନିଷ ଦେବେ ଆଉ। ଯାହା
ସରକାର କେ ବଦନାମ ନା କରବା, ଅଫିସର ମାନଙ୍କର ଲାଗି ସରକାର ବଦନାମ ହଉଛି ନା। ସବୁ ଧାନ ଉଠୁ। ସରକାର ଭଲ କାମ କରୁଛି, ଅଫିସର ମାନେ ଭଲ କାମ କରୁଛି। ସେ ଚିଫ୍ ସେକ୍ରେଟାରୀ କହୁଛନ୍, ଆମେ ହେନକେ ଯିମୁ, ଭାଇ ନେଇ। ସେ ଡିଆର ଅଫିସରେ ଅଛନ୍।
ସ୍ଲୋଗାନ ଦେଲେ ନୁ? ଦେଲେ ନୁ କେଁ?